Friends, welcome to Health Park. Health ପାର୍କର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଏମିତି ତ ସମସ୍ତଙ୍କ ବାଡ଼ିରେ ବିଭିନ୍ନ ପ୍ରକାରର ଫୁଲ ଗଛ ରହିଥାଏ, ହେଲେ ଆମେ ଜାଣିନଥାଉ କି ସେ ଫୁଲ ଭିତରେ କେତେ ଯେ ଔଷଧୀୟ ଗୁଣ ଛୁପି ରହିଛି। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଫୁଲର ନାମ କହିବି, ଯାହା ସମସ୍ତଙ୍କ ବାଡ଼ି ପଛରେ ଅତି ସହଜରେ ମିଳେ ଓ ତା ଦ୍ୱାରା ଆପଣଙ୍କର କେତେ ରୋଗ ଭଲ ହୋଇଥାଏ ଓ ଚୁଟିରେ ଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାର ନାମ ହେଲା ମନ୍ଦାର ଫୁଲ। ଏବେ ଆସନ୍ତୁ ଜାଣିବା ମନ୍ଦାର ଫୁଲରେ କ'ଣ ସବୁ ଔଷଧୀୟ ଗୁଣ ରହିଛି। ମନ୍ଦାର ଫୁଲରେ vitamin C, calcium, iron, fibre ଏବଂ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ରହିଛି। ଯଦି ଆପଣଙ୍କୁ ବହୁତ ଜୋରରେ ଥଣ୍ଡା କି ଜ୍ୱର ହୋଇଛି, ମନ୍ଦାର ଫୁଲରେ ଚା କରି ପିଅନ୍ତୁ। ଦୁଇଟି ମନ୍ଦାର ଫୁଲକୁ ଭଲ ଭାବେ ଧୋଇ ତାକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟାଇ ତାକୁ ପିଅନ୍ତୁ। ତାକୁ ପିଇବା ଦ୍ୱାରା ଥଣ୍ଡା ଜ୍ୱର ଭଲ ହୋଇଯାଇଥାଏ। ମନ୍ଦାର ଫୁଲକୁ ଖରାରେ ଶୁଖାଇ ତାର ଗୁଣ୍ଡକୁ ପାଣି ସହ ପିଅନ୍ତୁ। ତାଦ୍ୱାରା ଆପଣଙ୍କର ଆଉ ଆପଣଙ୍କର ପିଲାର ସ୍ମରଣ ଶକ୍ତି ବଢ଼ିବ। ମନ୍ଦାର ଫୁଲର ଗୁଣ୍ଡକୁ ଯଦି କ୍ଷୀରରେ ମିଶାଇ ପ୍ରତିଦିନ ପିଇବେ, ତ ଏହା ରକ୍ତହୀନତା ଦୂର କରିବା ସହ ଶରୀରରେ ଶକ୍ତି ବଢ଼ାଏ। ମନ୍ଦାର ଫୁଲକୁ ପ୍ରତିଦିନ ଚୋବାଇ ପାଣି ପିଇଲେ ରକ୍ତଚାପ କମିବା ସହ କୋଲେଷ୍ଟ୍ରଲ ଲେଭେଲ କମିଥାଏ। ମନ୍ଦାର ଫୁଲକୁ ବାଟି ଚୁଟିରେ ଲଗାଇଲେ ଚୁଟି ମଧ୍ୟ ବଢ଼ିଥାଏ। ମନ୍ଦାର ଫୁଲକୁ ତେଲରେ ପକାଇ ଫୁଟାଇ ସେହି ତେଲକୁ ମୁଣ୍ଡରେ ଲଗାନ୍ତୁ। ତାକୁ ଲଗାଇବା ଦ୍ୱାରା ଆପଣଙ୍କ ଚୁଟି କଳା ପଡ଼ିବା ସହ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ମନ୍ଦାର ଫୁଲ ସମ୍ବନ୍ଧୀୟ କିଛି କଥା। ଯଦି ଆପଣଙ୍କୁ ଆଜିର ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।